ଆଜି ଦେଶ ସାରା ସ୍ୱାଧୀନତାର ରଙ୍ଗରେ ସମସ୍ତେ ରଙ୍ଗୀନ। ଏହାର ଏକ ଝଲକ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ଦେଖିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରେ କିଏ ତ୍ରିରଙ୍ଗାରେ ରଙ୍ଗେଇ ହୋଇଥିଲା ତ ଆଉ କିଏ ସେଲ୍ଫି ନେଉଥିଲା ତ୍ରିରଙ୍ଗା ସହ।
ତିରଙ୍ଗାମୟ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ଗାଲରେ, ମୁଣ୍ଡରେ, ଦେହରେ ସବୁଠି ତିରଙ୍ଗା। ଆଖି ଡୋଳା ବି ବାଦ ପଡ଼ିନି। ଟୋପି, ରିଷ୍ଟବ୍ୟାଣ୍ଡ, ପୋଷାକ, ଏପରି ସାଇକେଲରେ ବି ଦେଶାତ୍ମବୋଧର ରଙ୍ଗ। ଆଉ ହାତରେ ଜାତୀୟ ପତାକା ଧରି ଭାରତୀୟ ବୋଲାଇବାର ଅନୁଭୂତି ନିଆରା। ତିରଙ୍ଗାକୁ ନେଇ ଆଜି ଏଭଳି କ୍ରେଜ୍ ଦେଖିବାକୁ ମିଳିଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହର ପରେଡ୍ ସ୍ଥଳରେ। ଏଭଳି ମାହୋଲରେ ଜାତୀୟ ପତାକା ସହ ସେଲ୍ଫି ନେବାର ହାତଛଡ଼ା କରିନଥିଲେ ଯୁବପିଢ଼ି।
ମୋତେ ଗୋଟେ ଜିନିଷ ଭଲ ଲାଗେ, ଘୋଡ଼ାରେ ସେ ଯେଉଁ ଯାଉଥିଲେ, ଆଉ ଗୋଟେ ଗାଡ଼ିରେ ଉପରେ ଉପରେ ବସିଥିଲେ।
ଗୋଟେ ଗର୍ବରେ କହିପାରିବା ଆମେ ହେଉଛୁ ଭାରତୀୟ। ତ ସେଇଥିପାଇଁ ଆମେ ଯେହେତୁ ଭାରତୀୟ, ଆଜି ଗୋଟେ ଦିନ ଏଭଳିଆ ଦିନ ଗୋଟେ ମୌକା ମିଳିଛି, ଆମେ ସେଥିପାଇଁ କି ଆମେ ଫଟୋ ଉଠିବାର ଚାନ୍ସ ହିଁ ଛାଡ଼ୁନୁ, କାହିଁକିନା ଆମେ ଚାହୁଁଛୁ କି ନିଜକୁ ସେତିକି ଦେଶ ପାଇଁ ସେତିକି ଦେଶଭକ୍ତି ଦେବା ପାଇଁ।
ଏ ସ୍ୱାଧୀନତା ଦିବସ ପରେଡ୍ ଦେଖିବାକୁ ଏକ ନିଆରା ପରିବାର ବି ସାମିଲ ହୋଇଥିଲେ ଦର୍ଶକଙ୍କ ମଧ୍ୟରେ। ଏ ବ୍ୟକ୍ତିଙ୍କ ନାଁ ବନ୍ଦେ ମାତରମ୍ ଏବଂ ତାଙ୍କ ପୁଅଙ୍କ ନାଁ ତିରଙ୍ଗା। କେବଳ ଆଜି ନୁହେଁ, ବନ୍ଦେ ମାତରମ୍ ବର୍ଷ ସାରା ଏଭଳି ବେଶରେ ରହୁଥିବା କହିଛନ୍ତି। ଆଉ ଏହି ଯୁବକ ସତ୍ୟରଞ୍ଜନ ଲଣ୍ଡା ହୋଇଛନ୍ତି ଖାସ୍ ସ୍ୱାଧୀନତା ଦିବସ ପାଇଁ।
ସବୁଦିନ ରହୁ ଦେଶପ୍ରେମ ସବୁ ଲୋକଙ୍କ ପାଖରେ, ବର୍ଷ ସାରା ରହୁ, ସବୁଦିନ ରହୁ, ମରିଲା ପର୍ଯ୍ୟନ୍ତ ଦେଶ ଲୋକମାନଙ୍କ ପାଖରେ ଦେଶପ୍ରେମ ଥାଉ। ମୁଁ ଏଇଟା କାଲି ହେଇଛି। ହଁ, କଲର୍ଟା ତ ଏଇଠି ସେମାନେ କଲେ, ମୁଁ ତାଙ୍କୁ କହିଲି କି ଯେ ମୋର ଏଇଟା କର ବୋଲି।
ଖାଲି ମୁଁ ଏମିତି ଲଗେଇଛି ଆଜିର ଦିନ ନୁହେଁ, ମୁଁ ସବୁବେଳେ ଏମିତି, ଆପଣମାନେ ବହୁତ ଜାଣିଥିବେ, ମୁଁ ସବୁବେଳେ ଏମିତି, ସବୁବେଳେ ଏଇ ଅଛି କଷ୍ଟ୍ୟୁମ୍ରେ ଥାଏ। ଭାରତ ମାତା କି ଜୟ, କିଏ କହୁଛି ଜୟ ହିନ୍ଦ, ମନେ ମନେ କହୁଛି। ସ୍ୱତଃପ୍ରବୃତ୍ତ ଭାବେ ମୁଁ ସେଇଟା କ୍ରିଏଟ୍ କରିବା ପାଇଁ ମୁଁ ଏପରି ଧାରଣ କରିଛି 99 ମସିହା କାର୍ଗିଲ ୱାର୍ ଠାରୁ।
କେବଳ ଏମାନେ ନୁହନ୍ତି, ଆଜିର ପବିତ୍ର ଦିନରେ ଏଠାରେ ଥିବା ପ୍ରତ୍ୟେକଟି ଭାରତୀୟଙ୍କଠାରେ ଦେଖିବାକୁ ମିଳିଥିଲା Independence Day mood. Bhubaneswar cameraman Santosh ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଟକ ବାରବାଟୀ ଷ୍ଟାଡିୟମରେ ମହାସମାରୋହରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସେପଟେ ହାଇକୋର୍ଟ ପରିସରରେ ପତାକା ଉତ୍ତୋଳନ କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏହି ଅବସରରେ ଓଡ଼ିଶା ପୋଲିସ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବରିଷ୍ଠ ବିଚାରପତି, ଆଡଭୋକେଟ୍ ଜେନେରାଲ ଏବଂ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଇସ୍ପାତ ସହର ରାଉରକେଲାରେ ମହାସମାରୋହରେ ପାଳନ ହୋଇଛି 71ତମ ସ୍ୱାଧୀନତା ଦିବସ। ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ମୋଟ 66ଟି ଦଳ ପରେଡ୍ରେ ଭାଗ ନେଇଥିଲେ। ସେଭଳି ଶ୍ରମିକ ଶିକ୍ଷାନୁଷ୍ଠାନ ବସ୍ତିଆ ମେମୋରିଆଲ ଟ୍ରଷ୍ଟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷ ହେମନ୍ତ କୁମାର ମିଶ୍ର ପତାକା ଉତ୍ତୋଳନ କରିଥିଲେ। ସହରର ଏନ୍ଆଇଟି, ବିପିୟୁଟି ଭଳି ଶିକ୍ଷାନୁଷ୍ଠାନ ଏବଂ ଇସ୍ପାତ ଷ୍ଟାଡିୟମରେ ମଧ୍ୟ ଉତ୍ସାହର ସହିତ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବ୍ରହ୍ମପୁରରେ ମହାସମାରୋହରେ ପାଳନ ହୋଇଛି 71ତମ ସ୍ୱାଧୀନତା ଦିବସ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୋଟ 39ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ପରେ ଶାରୀରିକ କୌଶଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷିତ ହୋଇଥିଲା। ସେହିପରି ଛତ୍ରପୁରଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ, ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ପ୍ୟାରେଡ୍ରେ ଉତ୍କର୍ଷ ଦଳକୁ ପୁରସ୍କୃତ କରାଯାଇଥିଲା।